କାଲି କହିଛନ୍ତି କି ବିଜେପିର 14 ବିଧାୟକ ଆମ ଲିଙ୍କରେ ଅଛନ୍ତି, ସେ ଖୁବ୍ ଶୀଘ୍ର ବିଜେଡି ଆସୁଛି।
ସାର୍, ଟିକେ ମୁଁ ଯାଉନୁ। ଏଇ ଆସୁଛି, ପୁରା ଟୋଟାଲି ଆସୁଛି।
ଆଗ ୱିଶଟା ନିଜେ ଦୀପାବଳି।
ନାଇଁ, ହଉନି, ସାଇଡ଼ ହଉନି।
ଆରେ କାହିଁ କଣ?
ଆରେ, ମୋର ଅସୁବିଧାରେ ତ ମୁଁ କହିବି।
ସାର୍, ଟିକେ ଦୀପାବଳି ୱିଶଟା ଟିକେ ଦେବେ ରାଜ୍ୟବାସୀଙ୍କୁ।
ପବିତ୍ର ଦୀପାବଳି ଉତ୍ସବ ପାଇଁ ମୁଁ ସମଗ୍ର ରାଜ୍ୟବାସୀଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଏହା ଏକ ଆଲୋକର ପର୍ବ। ସମସ୍ତଙ୍କ ଜୀବନରେ ଆଲୋକ ହଉ, ଏହା ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ସାର୍, ଆଉ ଗୋଟେ କଥା ହେଉଛି, ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଗତକାଲି ଗୋଟେ କାର୍ଯ୍ୟକ୍ରମ ତାଙ୍କ ଷ୍ଟେଜରେ କହିଛନ୍ତି ଯେ ବିଜେପିର 14 ଜଣ ବିଧାୟକ ଆମ ସହ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବିଜେଡିରେ ସାମିଲ ହେବେ, ସରକାର ବିଜେଡିର ହବ।
ହଁ। 14 ଜଣ ଗଲେ ହେଉଛି କି? ପ୍ରଥମ ତ 2/3 ହେଉନାହିଁ ନା। ସେ ଯେଉଁ କହୁଛନ୍ତି ତାଙ୍କୁ ଗଣିତ ଜଣା ନାହିଁ। ଗଣିତ 2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରା ମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କ'ଣ ଗୋଟେ କହିବେ?
ସାର୍, ଆକ୍ଚୁଆଲି କିଏ ଆସିବ ବିଜେଡିରୁ? ଆପଣ
ଆପଣ ସମୟକୁ ଅପେକ୍ଷା କରୁନାହାନ୍ତି। ଏବେ ଏସବୁ କଥା କ'ଣ ପାଇଁ କହୁଛନ୍ତି? ସମୟକୁ ଅପେକ୍ଷା କରାଯାଉ। ସମୟରେ କିଏ କାହା ପାଖକୁ ଯାଉଛି, କ'ଣ କରୁଛି, କ'ଣ ନାହିଁ ଜଣାପଡ଼ିବ। ସମୟକୁ ଅପେକ୍ଷା ନକରି ଆମେ ତରବର ହେବାର କ'ଣ ଆବଶ୍ୟକତା ଅଛି?
ତାହେଲେ ଓଡ଼ିଶା
କାହିଁକି ବୟାନ ପଛରେ କ'ଣ ସାର୍ ରହସ୍ୟ କ'ଣ? କାହିଁକି ଏଭଳି ବୟାନ ଦଉଛନ୍ତି? ପୂର୍ବରୁ ବି ଅନେକ ବିଜେପି ନେତା ଏସବୁ କହୁଛନ୍ତି।
ବିଜେପି ନା ବିଜେଡିରେ?
ନାଇଁ,
ବିଜେଡି ନେତା କହୁଛନ୍ତି, ବିଜେପି ବିଧାୟକ ମାନେ।
ବିଜେଡି ବାଲା ମାନେ କ'ଣ କହିବେ? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନାହିଁ। ମୁନ୍ନା ଖାଁ ନିଜେ ଦରି ବିଛାନ୍ତି। ଦରି ବିଛେଇବା ଲୋକମାନେ ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ।
ତାହେଲେ ସାର୍, ଆଗକୁ ଓଡ଼ିଶା ରାଜନୀତିର ଗଣିତ ପରିବର୍ତ୍ତନ ହେବ କି?
ଓଡ଼ିଶା ରାଜନୀତି ଗଣିତ କ'ଣ ପରିବର୍ତ୍ତନ ହେବ କି ମୁଁ ଭବିଷ୍ୟତ ବକ୍ତା ନୁହେଁ, କିନ୍ତୁ ମୁଁ ଦେଖୁଛି ବିଜେପି ବିଜେଡିର ଆୟୁଷ ବହୁତ କ୍ଷୀଣ ଭଳିଆ ମୋତେ ଲାଗୁଛି।
ସାର୍, ଇଏ ଯେଉଁ ନେତାମାନେ ସବୁ ବିଜେଡିର ବୟାନବାଜି କରୁଛନ୍ତି, ସେଇମାନେ ପରବର୍ତ୍ତୀ ସମୟରେ ବିଜେପିରେ ମିଶୁଛନ୍ତି ଆସିକିରି।
ହଁ,
ଭାବୁନାହାନ୍ତି ଆପଣ, କେବଳ ମୁହଁ ଟାଣ କରିବା ପାଇଁ କହୁଛନ୍ତି, ପରବର୍ତ୍ତୀ ସମୟରେ ସେଇମାନେ।
କିଏ ଜାଣେ, କିଏ ଜାଣେ, ମୁଁ ଜାଣିନାହିଁ। କିନ୍ତୁ ଆମେ ଦେଖନ୍ତୁ ରାଜନୀତିର ଗତିମତି କେମିତି ଚାଲିଛି, କ'ଣ ଚାଲିଛି, ଆପଣମାନେ ଅନୁମାନ କରୁଥିବେ। ବିଜେଡ଼ିରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆମକୁ କଥାବାର୍ତ୍ତା କରୁଛନ୍ତି, ସେମାନେ କହୁଛନ୍ତି ଭବିଷ୍ୟତ କ'ଣ ହେବ ବିଜେଡ଼ିର ଭବିଷ୍ୟତ ଏବଂ ତାଙ୍କ ନିଜର ଭବିଷ୍ୟତ ନେଇ ସେମାନେ ଚିନ୍ତିତ। କିଏ ନେତୃତ୍ୱ ନେବ, କିଏ ଲିଡ୍ କରିବ ବିଜେଡ଼ିକୁ, ଏସବୁ କଥା ନେଇକି ସେମାନେ ବହୁତ ଚିନ୍ତିତ ଅଛନ୍ତି।
ନବୀନ ବାବୁ ତାଙ୍କର ନେତା ବା ସାର୍ କହୁଛନ୍ତି।
ନବୀନ ବାବୁ ନେତା, ନବୀନ ବାବୁ ତାଙ୍କ ନେତୃତ୍ୱର କରିସ୍ମା ଦେଖେଇଛନ୍ତି ନା। ନେତା ମୁଖ୍ୟମନ୍ତ୍ରୀକୁ ଲିଜରେ ଦେଇଦେବା, ମୁଖ୍ୟମନ୍ତ୍ରୀତ୍ୱକୁ ତ ଲିଜରେ ଦେଇ ଦେଇଥିଲେ ନା ସେ ପାଣ୍ଡିଆନକୁ। ଯଦି ମୁଖ୍ୟମନ୍ତ୍ରୀ ପଦବୀକୁ ଲିଜରେ ଦେଇ ଦିଆଯିବ ତାହେଲେ କ'ଣ କେମିତି ଚାଲିବ?
ଏବେ ତ ସାର୍ ପାଣ୍ଡିଆନ ନାହାନ୍ତି।
ହଁ, ପାଣ୍ଡିଆନ ନାହାନ୍ତି, ପାଣ୍ଡିଆନ ତ ତାଙ୍କର ଚତୁଃପାର୍ଶ୍ୱରେ ଏବେ ବି ଅଛନ୍ତି, ଆଉ କୁଆଡ଼େ ନାହାନ୍ତି, ତାଙ୍କ ଘରରେ ସବୁବେଳେ ଅଛନ୍ତି। ଆଉ ପାଣ୍ଡିଆନକୁ ଛାଡ଼ିକି ସେ ରହିପାରିବେନି। କ'ଣ ଗୋଟେ ଅଛି ରାସାୟନ ଯେ ମୁଁ ତା ବିଷୟରେ ଜାଣିନି, କିନ୍ତୁ ସେ ରାସାୟନ କ'ଣ ଅଛି ଯେ ସେ ତ ଛାଡ଼ି ପାରୁନାହାନ୍ତି। ଆଉ ମୁଁ ଏସବୁ ଗୁଣି ଫୁଣିରେ ବିଶ୍ୱାସ କରେନି।
କ'ଣ ଗୁଣି କରିଦେଇଛନ୍ତି କି ପାଣ୍ଡିଆନ?
ରସାୟନ କ'ଣ ଅଛି ମୁଁ ଜାଣେ, କେମିଷ୍ଟ୍ରି କ'ଣ ଅଛି, ବାୟୋଲୋଜି କ'ଣ ଅଛି, ସବୁ କିଛି ମୁଁ ଜାଣିନି।
ପାଣ୍ଡିଆନ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଗଲି।
ରାଜନୀତିରୁ କ'ଣ ସନ୍ନ୍ୟାସ? ସେ ତ ସବୁଦିନ ଅଛି। ଆଉ ଅଧିକ ସିକ୍ୟୁରିଟି କାହିଁ ମାଗୁଛି ରାଜନୀତିର ସମ୍ମାନ? ଆଉ
ପାଣ୍ଡିଆନ ଯଦି ରୁହନ୍ତି ବି ଆଗକୁ ନବୀନ ସହିତ, ତାହେଲେ ସାର୍ କଣ ବିଜେଡି ରହିବନି?
ମୁଁ ସେସବୁ ଭବିଷ୍ୟତ ବକ୍ତା ନୁହେଁ, ମୁଁ ବକ୍ତା କରିପାରିବିନି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆପଣ କହିଥିଲେ କି ବିଜେଡିର ଆୟୁଷ କ୍ଷୀଣ, ତେବେ ତାର ଆୟୁଷ କେତେ ଦିନ?
ହଁ ହଁ,
2029 ପୂର୍ବରୁ,
ମୁଁ ଆୟୁଷ କ୍ଷୀଣ ବୋଲି କହିଛି। ଆଉ କେତେ ଦିନ, କେତେ ମସିହା, କେତେ ଆପଣ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
29 ପୂର୍ବରୁ।
ବିଜେଡି ମିଶିଯିବ।
କିଏ ଜାଣେ, ମୁଁ କହିପାରିବିନି ଆଉ 29 ପୂର୍ବରୁ ବିଜେଡି ରହିବ କି ନାହିଁ। ମୋତେ ତ ମୁଁ ସନ୍ଦେହ ପ୍ରକାଶ କରୁଛି 29 ପୂର୍ବରୁ, 29 ପର୍ଯ୍ୟନ୍ତ ବିଜେଡି ରହିବ ନା
ରହିବ ନା ମିଶିଯିବ ଆପଣ ଜାଣେ? ରହିବ ନା ସାର୍ ମିଶିଯିବ?
କ'ଣ ହବ କ'ଣ ନାହିଁ, ମୋତେ ତାର ଅସ୍ତିତ୍ୱ ପ୍ରତି ସନ୍ଦେହ ଜାତ ହେଉଛି।